ଲାଗେନି ହେଲା।
ନା, ତତେ ଭଲ ଲାଗେନା ଗୀତା? ଏବେ କିଛି କିଛି ଦିନ ଖାଲି ଖଟା ଖାଇବା ପାଇଁ ବହୁତ ଇଚ୍ଛା ହଉଛି।
ଖଟା ସିଜନ।
ନା ଲୋ ମା, ଆଉ ଟିକେ କହିଦେ ହାଏ।
ହଁ।
କେମିତି ଅଛନ୍ତି?
କେମିତି ଅଛନ୍ତି?
ଜୋର।
ମୁଁ ପଚା ତୁ ଯୋଉରା କହୁଛ, କେମିତି ଅଛନ୍ତି?
ମୋ ମା କିସ ଖାଇ ଦେଇଥିଲା? ପାନ ନା କିସ?
ପାନ ଖାଇଛି।
ଶୁଣ ନା, ଏମିତିଆ କହିବ କେମିତି କହ ନା? ଏଇ ଶୁଣ ନା, ମୋର ଟିକେ ବାଲାନ୍ସ ଟିକେ ପକେଇ ଦଉନ 199 ଟଙ୍କା।
ମୁଁ ସେ ବାଜ୍ୟର କଥାବାର୍ତ୍ତା କହିପାରିବି।
ଏଇ ମା, ମୁଁ ତାକୁ କହି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନି ଟିଏ। ବହୁତ ଭାଇ ଭଉଣୀମାନେ ଆଜ୍ଞା ପଚାରନ୍ତି, ଭାଇ ତମେ ଯାଇ ଯେ ଛୋଟ ମକା ଦୋକାନ, ଛୋଟ ମକା ଦୋକାନ କହୁଛ, ଏବେ ଆଉ କୁହନି। କେତେବେଳେ କାହା ଭାଗ୍ୟ ଚେଞ୍ଜ ହେଇଯାଏ କେହି ବି ଜାଣିନାହାନ୍ତି। କିନ୍ତୁ ଆମେ ଯେଉଁଠୁ ଆଜ୍ଞା ବଢ଼ିଥିବା, ଯେଉଁଠୁ ଲୋକମାନେ ମୋତେ ଚିହ୍ନିଛନ୍ତି, ମୁଁ କେମିତିକା ସେ ଦୋକାନକୁ ପ୍ରଥମେ ଭୁଲିଯିବି? ଭୁଲି ତ ପାରିବିନି। ତାପରେ ସେଇ ଦୋକାନରୁ ମୁଁ ପରିଚୟ ପାଇଛି। ମୁଁ ଯେତେ ଆଗକୁ ଆଜ୍ଞା ଗଲେ ବି ମୁଁ ସବୁବେଳେ ଆପଣମାନଙ୍କ ସାମ୍ନାରେ ସେଇ ଛୋଟ ମକା ଦୋକାନୀ ଭାଇ ହେଇକି ରହିଥିବି। ଆଉ ଗୋଟେ କଥା ହେଲା, ମୋ ଦେହ ବି ଆଜ୍ଞା ଏବେ କିଛି ଦିନ ହେବ ଭଲ ନାହିଁ, ଯେମିତି ଆପଣମାନେ ଜାଣିଛନ୍ତି। ଗୀତା ବି ସେଇ ବାବଦକୁ ପୁରା ରାଗିକି ପୁରା ହିଟ୍। ହଁ, କାହିଁକି ରାଗିଥିଲେ? ଏବେ ବି ସିଏ ରାଗିଛି।
ମୁଁ ତମକୁ କହୁଛି, ଏତେ କଥାରେ ଆମର ମୁଣ୍ଡ ଖେଳିବା ଦରକାର
କିଏ କଥାରେ? କିଏ କଥାରେ?
ସବୁ କଥାରେ।
କିଏ କଥା କହୁନି ଟିକେ।
ଏଇ ଝଗଡା ଝାଣ୍ଟି।
ଝଗଡ଼ା ମାନେ ମୁଁ ଝଗଡ଼ା କରୁଛି ନା ଯାଇକି ନା ଝଗଡ଼ା?
କାହିଁ ଝଗଡା କରିବ?
ଆଉ?
ତମେ ନ୍ୟାୟର କଥା କହିନେ ସେଟା ପ୍ରାୟ ଲୋକଙ୍କର ସେଟା ଇଏ।
ଇଏ ହେଇ ଗୀତା ସବୁବେଳେ କହୁଛୁ ନା ଲୋ ମା, ଗୀତା କହୁଛି କିସ କଣ କହୁଛି, ଏତେ ୟୁଟ୍ୟୁବର ଅଛନ୍ତି, ଏତେ ଭିଡ଼ିଓ କରନ୍ତି, ତମେ ଯେମିତି ଘରେ ଭିଡ଼ିଓ ଏ ଭିଡ଼ିଓ ଗୁଡ଼ା ତମେ କର। ମତେ ସବୁବେଳେ ସିଏ କହିବ।
ହୁଁ, ସେଗୁଡା ତ ଠିକ କଥା।
ହଁ ଯେ ମୁଁ ମାନୁଛି, ହଁ ସେ ଭିଡ଼ିଓ କନେ ବି ଲୋକ ବହୁତ ସାରା ଭଲ ପାଇବା ଦେବେ, କିନ୍ତୁ ମୋ ଆଖି ସାମ୍ନାରେ ଗୀତା କିନ୍ତୁ ସେସବୁ ହେଲେ ମୁଁ ଛାଡ଼ିବିନି। ମୁଁ ବହୁତ ଥର ଆଜ୍ଞା, ମୁଁ ନିଜେ ବି ବହୁତ ଥର ଚେଷ୍ଟା କରୁଛି, କ'ଣ ଦରକାର ମାନେ ସେସବୁ ଯିଏ ଯାହା କରୁଛୁ ମୁଁ ତାଙ୍କ କଥା କହିବିନି, ଯେହେତୁ ଆଜ୍ଞା ମୋର ବି ଫ୍ୟାମିଲି ଅଛି। କିନ୍ତୁ ହଉଛୁ ମୋତେ ଆଜ୍ଞା ସେଇଟାର ସୁଇଟେବୁଲ୍ ଲାଗେନି, ମାନେ କାହା ପ୍ରତି ଗୋଟେ ଅନ୍ୟାୟ ହୁଏ ନା, ମୁଁ ତ ଅଟୋମେଟିକ୍ ତ ଭାରି ପଡ଼େ, ଆଉ ମୁଁ ଜାଣେନି କ'ଣ ପାଇଁ।
ନ୍ୟାୟ ମାନେ ନ୍ୟାୟରେ ଯିଏ ଲଢିଛନ୍ତି କେତେ ଜଣ ଭଲ ରହିଛନ୍ତି, ମତେ ଦେଖା, ଗୋଟେ ଜଣକୁ ଦେଖେଇଦବ ଯଦି ମୁଁ କହିବି ହଁ।
ଆଉ ତା ମାନେ କ'ଣ ଏଇଭଳିଆ ଡରି ଡରି ରହିବୁ?
ଏଇଠି ବୁଢା।
କାନା ତାଙ୍କର କିସ କି?
ବ୍ରତଘର।
ହାଁ?
ବ୍ରତଘର।
ମା ବ୍ରତଘର ଖାଇତେ ଯିବ ବୋଲି ପୁରା ଚୁଟି ମୁଟି ସେଇ ଲାଗି କଲର କରିଦେଇଛି ବୋଧେ, ହଁ ନା? କିସ ତରକାରୀ ଆଜି ରନ୍ଧା ହଉଛି?
ଏଇ ଡାଲମା, ବିଲାତି ଖଟା ଆଉ ଭଜା।
ଇସ୍, ପୁରା ହାମ୍ପୁଡ଼ି ଦେବି।
ତମକୁ ବିଲାତି ଖଟା ଖାଇତେ ଭଲ ଲାଗେନି ହେଲା?
ନା, ତତେ ଭଲ ଲାଗେନା ଗୀତା? ଏବେ କିଛି କିଛି ଦିନ ଖାଲି ଖଟା ଖାଇବା ପାଇଁ ବହୁତ ଇଚ୍ଛା ହଉଛି।
ଖଟା ସିଜନ।
ଏତେ କଥା କଣ?
ବାଲାନ୍ସ କେତେବେଳେ ପକେଇବ? ଫୋନଟା ଫିଙ୍ଗିଦେମି ନହେଲେ।
ମା ଲୋ, ଶାଶୁ ବୋହୂ ଦି ଜଣ ଯାକ ପୁରା ଝଗଡା କରୁଛନ୍ତି। ଆଗେ ମା କଥା ଟିକେ ଶୁଣି ସାରେ।
ତ ଆଇଲୁ ସେ ବାଟେ ଛୁଆଟା କିଣି ଆଇଲୁନି, ଯାଇଥାନ୍ତା।
ତାକେ ସିଏ ମନା କଲା ଆସିବନି ବୋଲି।
ହଁ, ଆସିବନି। ମୁଁ କାଲି ପଚାରିଲି, କହିଲେ ହଁ ଆସିବ। କହିଲେ ମତେ କହିଲା ତୁ ଆସିକି ନେଇଯିବୁ।
ବାଲାନ୍ସ ଟିକେ ପକାଅ।
ଏବେ ୟା ପ୍ରୋବ୍ଲେମ ପୁଣି।
ମୋର ତ
ବାଲାନ୍ସ କେତେ ପକେଇବି ମତେ କହନା।
କେତେ ମାସକୁ ତ ଥରେ ପକେଇନାହାନ୍ତି କେତେ?
ତୁ ଟିକେ ପକେଇ ଦଉନୁ।
ମୁଁ କୋଉଠୁ ଆଣିବି? ମୁଁ ଇନକମ୍ କରୁଛି ଆଣିବି।
ତୋ ପାଖରେ ପଇସା ନାହିଁ ନା? ଫେସବୁକ୍ ୟୁଟ୍ୟୁବ ଭିଡ଼ିଓ ଯୋଉ କରୁଛୁ ପଇସା ମିଳୁନି କି ତତେ?
ଏଇଠି ମୋ ଜୀବନ ତ ମୁଁ ପାଇନି।
ହେଁ, ପାଇନାଉ, ମିଛ କଥା କହୁଛୁ। ମାନେ ଶାଶୁକୁ ଟିକେ ଦେଖ।
ଗୋଟେ କିଛି ଅସୁବିଧା ହବ, ମୁଁ ଏକଲା ରହୁଛି, ତମେ ତ ମତେ ମାରିଦେଇକି ପଳେଇବ।
ହେଇ, ସେ କଥା ଗୁଡା କହନା, ମୁଁ ବଞ୍ଚିବି କେମିତିକା ତମ ବିନା?
ବାଲାନ୍ସ।
ତମ ବିନା ସାଥୀ ମୁଁ କେମିତି ବଞ୍ଚିବି? ଗୀତା ପୁରା ଲାଜେଇ ଗଲା ଟିକେ।
ଏତେ କଥା ନୁହେଁ, ତମେ ମୋର ପକାଅ ବାଲାନ୍ସ।
କେତେ ଟଙ୍କା ପକେଇବୁ କହ?
199।
ଦେ ପଇସା।
କିଏ ପଇସା ଦେବେ?
ମୁଁ କେଉଠୁ ଆଣିବି?
ତମ ଫୋନ ପେ ରେ ଅଛି, ଡେଲି ବେପାର କରୁଛ, ପଇସା ଦେବେ।
ରାଗିକି କହିନେ କେହି ଜିନିଷ ହୁଏ ନା ତ କଣ ସ୍ୱାମୀ ସ୍ତ୍ରୀ ଭିତରେ ଜାଣିନି ନା ଲୋ ମା। ମା।
ସେ ଗେଲା।
ହେଇ, ଗୋଟେ ଯଦି ଜଣ ଗୋଟେ କାମ ତୁ ଗୋଟେ ହାସଲ କରିବୁ, ତୁ ଟିକେ ବାଗେଇକି କହିବୁ, ରାଗିକି ମାନେ ଗେଲେଇକି ନା। ଇଏ ତାର ସଦାବେଳେ ଗୋଟେ ରାଗିକି କହିବ, ଗୋଟେ ଗେଲେଇକି କହ, ମୁଁ ପକେଇଦେମି ସତର। କେତେ ଟଙ୍କା ପକେଇମି କହ?
199 ପୁରା।
199। ହଉ, ଟିକେ ମାନେ ହସିକି କହ।
ହସିକି ତ କହୁଛୁ, ପକେଇ ଦିଅ ବାଲାନ୍ସ।
ଏମିତିକା ନୁହେଁ।
ମୁଁ ଏତେ ଗେଲେଇ ପାରିବିନି, ତେଲେଇ ପାରିବିନି।
ବେହେଇ।
ନ ପକେଇବ, ତମର କିଛି କାମ ପଡିଥିବ, ଫୋନ ମାରିବ, ଲାଗିବନି। ମୋର କିଛି ନାହିଁ, ମୋର ତ ୱାଇଫାଇ ଲାଗିଛି, ମୁଁ ଦିନ ରାତି ବସିବି ମୋବାଇଲ ଦେଖିବି।
ସ୍ତ୍ରୀ ଲୋକଙ୍କ ସହିତ ଆଜ୍ଞା ଲଢ଼େଇ କରିକି ଆମେ କଦାପି ଆମେ ପାରିବା ନାହିଁ। ମୋ ମା ଏଇଠି ଛାନିଆ ମାନେ ରାଗିକି ଚାହୁଁଛି। ସ୍ତ୍ରୀ ଲୋକ କଥା କହିଦେଲା ମା ଲୋ, ସାତ ଶାଶୁ ପୁରା ଚାହୁଁଛନ୍ତି ଯେମିତି ମୋତେ ଖାଇଦେବେ।
ତମେ ଟିକେ ବାଲାନ୍ସଟା ପକାଅ, ଟୋଟାଲି ଫୋନ ଫାନ୍ କିଛି ଲାଗୁନାହିଁ।
ମୁଁ ପକେଇବି ନାହିଁ। ମୁଁ କହିଲି ଟିକେ ଗେଲେଇକି କହିଲେ ମୁଁ ସବୁ ପକେଇଦେବି। କୁହ, ଏବେ ବି ଟାଇମ୍ ଅଛି।
ଗେଲେକି କନେ ତ ତାହେଲେ ଗୋଟେ ରାଣୀ ହାର ଆଣିଦବ।
ମୋ ପାଖରେ ସେତିକି ସକ୍ଷମ ଥିନେ ରାଣୀ କ'ଣ ତୋତେ ସେଇ ଯେ କ'ଣ କୁହନ୍ତି, ସ୍ୱର୍ଗରୁ ତାରା ନା କ'ଣ?
ଆଉ ତାହେଲେ କାହିଁକି ଗେଲେଇକି କଥା କହୁଛ? ମୁଁ କହୁଛି ତମକୁ ବାଲାନ୍ସ।
ମୋ ପାଖରେ ଯେଟା ସମ୍ଭବ ମୁଁ ସେଇଟା ଆଣି ଦେଇପାରିବି।
ତମେ ପକଉନ ବୋଲେ ଗେଲେଇକି ଆଉ କହିବି, ତମ ଗୋଡ଼ ତଳେ ପଡ଼ିନି କହୁନ।
ନା ନା, ସେଟା ଗେଲେଇକି ସେଟା ତ ତୁ ନେଉରା ହେଲୁ, ତୁ ଗେଲେଇକି ଏ ଶୁଣ ନା, ଏମିତିଆ କହିବ କେମିତି କହ ନା, ଏଇ ଶୁଣ ନା, ମୋର ଟିକେ ବାଲାନ୍ସ ଟିକେ ପକେଇ ଦଉନ 199 ଟଙ୍କା।
କିଛି ନାହିଁ ଆଉ ଗେଲେଇ। ନା ନା, ମୁଁ ନା, ମୁଁ ସେ ବାଜ୍ୟ, ମୁଁ ସେ ବାଜ୍ୟର କଥାବାର୍ତ୍ତା କହିପାରିବିନି।
ଏଇ ମା, ମୁଁ ତାକୁ କହିନି ତୁ ମତେ ଟିକେ ଗେଲେଇକି ଟିକେ କହିବୁ, ମୁଁ ତ ବାଲାନ୍ସ ପକେଇଦେବି ହେଲା। ମୁଁ ତ କେମିତି କହନା ତାକୁ ମୁଁ କହିନି ନା ସେଇଭଳିଆ କହିନା ମାନେ ସେ ଖାଲି ରାଗିକି କହୁଛୁ। ମୋ ମା ଦେଖ, ଏଇ ମୁଁ ତାକୁ କହିନି କେମିତି କହନା କହିବୁ, ଏଇ ନା ଶୁଣ ନା, ଏଇ ଟିକେ ବାଲାନ୍ସ ଟିକେ ପକେଇ ଦଉନ, 199 ଟଙ୍କା ମାତ୍ର।
ମୁଁ ଗୋଟେ ଜିନିଷ ଆଣିଛି, ପିଅ।
ମୋର ଦରକାର ନାହିଁ ତୋ ପାଖରୁ ଲାଞ୍ଚ ନେଇକି ଦେଇକି ତାପରେ ହଉଛୁ ଏଠି କାମ କରିବୁ।
ଆଉ ଟିକେ ପିଅ ତ, କେରେ ନାଗିଯିବ।
କିସେଟା ଦେଖେ, କିସେଟା ଏଟା?
ପିଅ, ଖରାରେ ପିଅନ୍ତି, ପିଅ।
ହେସ୍।
ଆଉ ଟିକେ ପିଅ।
ଆଉ
ପିଇଲେ ମାନେ ବାଲାନ୍ସ ପକେଇବ।
ଆ
ପିଇଲେ ମାନେ ବାଲାନ୍ସ ପକେଇବ।
ମାନେ ତମର ଚାରିଆଡେ ସ୍ତ୍ରୀ ଲୋକଙ୍କ।
ମୁଁ ଜାଣିନାହିଁ, ମୋର ପକେଇ ଖାଇଛ ମାନେ ବାଲାନ୍ସ ପକେଇବ ନା, ମୁଁ ଜାଣିନାହିଁ।
ମୋର ଦରକାର ନାହିଁ, ମୋର ତମେ ନେଇଯାଅ।
ତମେ ଖାଇଛ ତାହେଲେ ଫେରାଅ।
ମୋର ନେବିନି, ତମର ନେଇଯାଅ କହିଲି ବା।
ଆଉ ତାହେଲେ ଯେତିକି ଖାଇଛ ଫେରାଅ।
ଆଉ ବୁଆ ବାନ୍ତି କରିଦେବି।
ତମେ ଖାଇଛ ମାନେ ଫେରାଇ ପକେଇବ ବାଲାନ୍ସ।
ମୁଁ ପକେଇ ପାରିବିନି, ଦେଇଛ ଯଦି ଟିକେ ପିଇ ଦେଇଯାଅ ଟିକେ।
ଆଉ ତମେ ରାମନବମୀରେ ଯିବ ବୁଲିତେ ଭଦ୍ରକ ନାଗିସ, ତମେ କେମିତି?
ଭଦ୍ରକ ନା କିସ, ଭଦ୍ରକ ତ ଯିମି, ଭଦ୍ରକ ନା କିସ କ'ଣ। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି ତ ନିହାତି ସବସ୍କ୍ରାଇବ୍ କରିବେ। ଆମ ଫ୍ୟାମିଲିରେ ତ ଆଜ୍ଞା ଏଇଭଳିଆ ଚାଲିଥିବ ନା ଲୋ ମା?
ହୁଁ।
ଆଉ ଟିକେ କହିଦେ ହାଏ, କେମିତି ଅଛନ୍ତି?
ହଁ। କେମିତି ଅଛନ୍ତି?
ଜୋର।
ମୁଁ ପଚାରୁଛି ଯୋଉଟା କହୁଛ, କେମିତି ଅଛନ୍ତି?
ମୋ ମା କିସ ଖାଇ ଦେଇଥିଲା, ପାନ ନା କିସ?
ପାନ ଖାଇଛି।
ଏଇ ଭିଡ଼ିଓରେ ଯଦି
ତମେ ରାତିର ଲେଟ୍ କରିକି ଆଉଛ ତ ମୁଁ ତମକୁ ଘନା ଘନା ଫୋନ ମାରୁଛି, ସେପାଇଁ ତମେ ଚାଲୁର ବାଲାନ୍ସ ପକଉନ ଆଉ।
ନା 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 ନା, ମୁଁ ବାଲାନ୍ସ ପକେଇଦେବି, ଛାଡ଼। ରେଡ଼ି। ଯଦି ଏଇ ଭିଡ଼ିଓର କମେଣ୍ଟ ଯଦି ଆସିଯିବ 100ଟା, 100ଟା ଯଦି କମେଣ୍ଟ ଆସିଯିବ, ମୁଁ ସିଓର ତୋର ବାଲାନ୍ସ ପକେଇଦେବି। ମୋ ରାଣ ଖାଉଛି।
ଏଇ
ତୋ ପ୍ରମିସ୍, ତୋ ପ୍ରମିସ୍, ତୋ ପ୍ରମିସ୍ କହିବୁ ନାହିଁ, ମୋ ଭାଇ ଭଉଣୀମାନଙ୍କ ଆଜ୍ଞା ପ୍ରମିସ୍। ଯେହେତୁ ତୋଠୁ ଅଧିକ ମୋ ଭାଇ ଭଉଣୀମାନଙ୍କୁ ଭଲ ପାଏ। ଏଇଟା ସତ କି ମିଛ ଆପଣମାନେ ଆଜ୍ଞା ଜାଣିଛନ୍ତି, ଗୀତା ତ ଜାଣିଛି ନା। ହଉ, ହବ ନା 100ଟା କମେଣ୍ଟ? ଆଉ ଟିକେ କହିଦେ।